ବଲାଙ୍ଗୀରରେ ବିପୁଳ ପରିମାଣର କଫସିରପ୍ ଜବତ। ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ରବିବାର ବିପୁଳ ପରିମାଣରେ ଦୁଇଟି ବ୍ରାଣ୍ଡର କଫସିରପ୍ ଜବତ କରିବା ସହ ତିନି ଜଣ କଫସିରପ୍ ମାଫିଆଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଟାଉନ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ସୂଚନା ଅନୁଯାୟୀ, ରବିବାର ପାଖାପାଖି 11ଟା ସମୟରେ ବଲାଙ୍ଗୀର ସହରରେ ସପ୍ଲାଇ ହେବା ପାଇଁ କଟକରୁ ଦୁଇଟି ବ୍ରାଣ୍ଡର ପ୍ରାୟ 1190ଟି କଫସିରପ୍ ବୋତଲ ଏକ ବୋଲେରୋ ଯୋଗେ ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ବୋଲେରୋକୁ ପିଛା କରି ବଲାଙ୍ଗୀର ସହର ନିକଟସ୍ଥ ହୋଣ୍ଡା ସୋରୁମ ପାଖରେ ବୋଲେରୋଟିକୁ କାବୁ କରିପାରିଥିଲା। ଆଉ କାବୁ କରୁ କରୁ ପୋଲିସ ହାତରେ ଏହି କଫସିରପ୍ ଚାଲାଣ ହେଉଥିବା ବୋଲେରୋକୁ ସୁରକ୍ଷା ଦେଉଥିବା ଏକ ଧଳା ରଙ୍ଗର ଆପାଚି ବାଇକ୍ ମଧ୍ୟ ଧରାପଡ଼ିଥିଲା। ଧରାପଡ଼ିଥିବା ବୋଲେରୋ ଭିତରୁ ଦୁଇଟି ବ୍ରାଣ୍ଡର ପାଖାପାଖି 1190 ବୋତଲ କଫସିରପକୁ ଜବତ କରିଥିଲା ବେଳେ ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିଲା ବେଳେ ଜବତ କଫସିରପ୍, ବୋଲେରୋ ଓ ଆପାଚି ବାଇକ୍କୁ ଟାଉନ ଥାନାକୁ ଆଣିଥିବା ଦେଖିବାକୁ ମିଳିଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଦିନ 11:30 ପାଖାପାଖି ଟାଉନ୍ ଥାନାରେ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ୍ ଥାନାର ଗୋଟେ ଟିମ୍ଟା ଫର୍ମେସନ୍ ହେଇକିରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳୁ ଗୋଟେ ଆପାଚି ଗାଡ଼ି, ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା, ସେ ଗାଡ଼ିଟାକୁ ଡିଟେନ୍ କରାହେଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ, ଯେଉଁ ଗାଡ଼ିରେ କଫ୍ ସିରପ୍ ଥିଲା, ତାକୁ ଡିଟେନ୍ କରାହେଲା। ଆମର ହିରୋ ହୋଣ୍ଡା ସୋରୁମ୍ ପାଖାପାଖି ସେ ପାଖରେ ଅଟକାହେଲା। ସେଥିରେ ତିନି ଜଣ ଧରା ପଡ଼ିଲେ। ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ ସାତ ଆଠ ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ, ସେମାନେ ସେ ପାଖରୁ ଆବସ୍କଣ୍ଡ କରି ଯାଇଥିଲେ। ବଟ୍ ଆମେ ଦୁଇଟା ପ୍ୟାକେଟ୍ ସେଥିରୁ କଫ୍ ସିରପ୍, ଯେଉଁଟା ମୋନୋ କଫ୍ ଆଣ୍ଡ ଏସ୍ କଫ୍, ଦୁଇଟା ବ୍ରାଣ୍ଡର କଫ୍ ସିରପ୍ ପ୍ରାୟ 1190 ବୋଟଲ ସେ ସ୍ପଟ୍ରୁ ସିଜର୍ ହେଇଛି। ଆଉ ତିନି ଜଣ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 408 ଆଜି ଡେଟ୍ରେ ହେଇଛି। Under section 21B and 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।